ପ୍ରଥମେ ଫେସବୁକରେ ଚାଟିଙ୍ଗ, ତାପରେ ପ୍ରେମ, ପ୍ରେମରୁ କୋର୍ଟ ମ୍ୟାରେଜ। 2 ବର୍ଷ ଧରି ସ୍ୱାମୀ ସ୍ତ୍ରୀର ସମ୍ପର୍କ। ଶେଷରେ ମୋଟା ଅଙ୍କର ଯୌତୁକ ଦାବି ଆଉ ପ୍ରତାରଣା। ଆଉ ଏବେ ସ୍ତ୍ରୀର ଅଧିକାର ପାଇଁ ସ୍ୱାମୀ ଘର ଆଗରେ ଦୀର୍ଘ 2 ଦିନ ଧରି ଧାରଣାରେ ବସିଛନ୍ତି ମହିଳା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଧୀନସ୍ଥ ମଥାନୀ ଗ୍ରାମରେ। ଗ୍ରାମର ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କର ପୁଅ ସୁଜିତ ବାଲେଶ୍ୱର ଜିଲ୍ଲା ମେରାଇନ୍ ଥାନା ଦୁବୁଲାଗଡ଼ି ଗ୍ରାମର ପାର୍ବତୀ ସ୍ୱାଇଁ ସହିତ ଦୀର୍ଘ 3 ବର୍ଷ ତଳେ ଫେସବୁକ୍ ଚାଟିଂ ମାଧ୍ୟମରେ ପ୍ରେମ ହୁଏ। ସେମାନେ କୋର୍ଟ ମ୍ୟାରେଜ କରି ସ୍ୱାମୀ ସ୍ତ୍ରୀ ଭାବେ ବାଲେଶ୍ୱର ଅଞ୍ଚଳରେ ଭଡ଼ା
ସ୍ୱାଇଁ। ମୋ ସ୍ୱାମୀଙ୍କ ନାଁ ହେଉଛି ସୁଜିତ ସ୍ୱାଇଁ। ମୋ ଶାଶୁଘର ହେଉଛି ମଥାନୀ। ମୁଁ ଏବେ ମୋ ଶାଶୁଘର ଆଗରେ ଧାରଣା ବସିଛି ଏଇଥିପାଇଁ କି ମୋ ଶାଶୁଘର ଲୋକ ମୋତେ ରଖୁନାହାନ୍ତି। ତ ମୁଁ ସେଇଥିପାଇଁ ନ୍ୟାୟ ପାଇଁ ମୁଁ ଏଇଠି ଶାଶୁଘରେ ବସିଛି। ଆମର ଫାଷ୍ଟ ଫେସବୁକରେ ଦେଖା ହେଲା। ଦେଖା ହେଲା ପରେ ସେ ମୋତେ ଭଲ ପାଇଲା। ଭଲ ପାଇକି ଆମେ କୋର୍ଟ ମ୍ୟାରେଜ୍ କଲେ। କୋର୍ଟ ମ୍ୟାରେଜ୍ କଲା ପରେ ଆମେ 2 ବର୍ଷ ସାଙ୍ଗରେ ରହିଲେ। ସାଙ୍ଗରେ ରହିଲା ପରେ ସେ ଏମିତି ଦୁଇ ଦୁଇ ଥର ମୋ ଗର୍ଭକୁ ନଷ୍ଟ କରୁଛନ୍ତି। ନଷ୍ଟ କଲା ପରେ ଏବେ କହୁଛନ୍ତି କି ମୁଁ ରଖିବି ନାହିଁ, ସମାଜ ଆଗରେ ଏବେ ସ୍ତ୍ରୀ ବୋଲି ମୋତେ ଗ୍ରହଣ କରୁନାହାନ୍ତି ଏପର୍ଯ୍ୟନ୍ତ। ତ ମୁଁ ବାଧ୍ୟ ହେଇକି ତା ନାଁରେ ମୁଁ ଥାନାରେ କେସ୍ କରିଥିଲି, ବସ୍ତା ଥାନାରେ। ସେ ଆରେଷ୍ଟ ହେଇଥିଲା, ଗୋଟେ ମାସ ବେଲ୍ ମାନେ ହାଜତରେ ଥିଲା। ତାପରେ ବେଲ୍ରେ ଆସିଛି। ବେଲ୍ରେ ଆସିଲା ପରେ ଏବେ କୋର୍ଟରେ କେସ୍ ଚାଲିଛି। ମୁଁ ତାଙ୍କ ପାଇଁ ମେଣ୍ଟେନାନ୍ସ ଫାଇଲ୍ କରିଥିଲି, ତଥାପି ସେ ଗୋଟେ ପରେ ଗୋଟେ ଓକିଲ ଆଜି ପର୍ଯ୍ୟନ୍ତ ଚେଞ୍ଜ କରୁଛନ୍ତି। ଏପର୍ଯ୍ୟନ୍ତ ମୋତେ ନ୍ୟାୟ କିଛି ମିଳିନାହିଁ। ତ ମୁଁ ସେଇଥିପାଇଁ ଚାହୁଁଛି ଏବେ ମୁଁ ମୋ ସ୍ୱାମୀଙ୍କ ପାଖରେ ମୋ ଶାଶୁଘରେ ରହିବା ପାଇଁ। ତ ଏବେ ସେମାନେ ମୋତେ ରଖୁନାହାନ୍ତି, ତ ମୁଁ ସେଇଥିପାଇଁ ତାଙ୍କ ଘର ଆଗରେ ଧାରଣାରେ ବସିଛି। ତ ଯେତେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି, ମୁଁ ଏଇଠି ବସିବି। ଆଗାମୀ ଦିନରେ ମୁଁ ଏଇଠି ଆତ୍ମହତ୍ୟା କରିବି।
କେବେଠୁ ବସିଲେଣି ଧାରଣା?
ମୁଁ କାଲିଠୁ ବସିଲିଣି, କାଲି 4ଟା ପାଖରୁ।
ପୁଲିସ ଆସିଥିଲେ?
ହଁ, କାଲି ଆସିଥିଲେ ପୋଲିସ, 2 ଜଣ ଆସିଥିଲେ।
ତାଙ୍କ ପରିବାର ଲୋକ କିଏ ଦେଖା କରିଛନ୍ତି ନା?
ନାହିଁ, ତାଙ୍କର ଭିତରେ ତାଲା ପକେଇ ଅଛନ୍ତି। କାଲି ଥିଲେ ଶାଶୁ।
ସେମାନେ କ'ଣ କହୁଛନ୍ତି?
ସେମାନେ ବାହାରୁ ନାହାନ୍ତି, ଜମା ବି ଟିକେ ଆସୁନାହାନ୍ତି।
ଗେଟ୍ରେ ତାଲା ପକେଇଛନ୍ତି?
ଆଜ୍ଞା।
ବାଲେଶ୍ୱରରୁ ଭରତ ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।